ଆଜିଠୁ 7 ମାସ ପାଇଁ ଅଲିଭ୍ ରିଡ୍ଲେ କଇଁଛଙ୍କର ପ୍ରଜନନ ଋତୁ ଆରମ୍ଭ ହୋଇଛି। ଏପ୍ରିଲ 31 ତାରିଖ ପର୍ଯ୍ୟନ୍ତ ଅଲିଭ୍ ରିଡ୍ଲେ କଇଁଛଙ୍କର ସୁରକ୍ଷା, ପ୍ରଜନନ ପାଇଁ କଟକଣା ଲାଗିବ। ସମୁଦ୍ର କୂଳଠାରୁ 20 କିଲୋମିଟର ମଧ୍ୟରେ ଟ୍ରଲରମାନଙ୍କର ମାଛ ଧରା ଉପରେ କଟକଣା ଲଗାଯାଇଛି। ପାରମ୍ପରିକ ମତ୍ସ୍ୟଜୀବୀମାନେ କୂଳଠାରୁ 5 କିଲୋମିଟର ବାହାରେ ମାଛ ମାରିପାରିବେ। ସେଥିପାଇଁ ପୁରୀ ବନ୍ୟପ୍ରାଣୀ ବିଭାଗ ଅଲିଭ୍ ରିଡ୍ଲେଙ୍କର ସୁରକ୍ଷା ପାଇଁ ପଦକ୍ଷେପ ଆରମ୍ଭ କରିଛନ୍ତି। ଅସ୍ତରଙ୍ଗ ଉପକୂଳରେ 5ଟି ଅନସୋର କ୍ୟାମ୍ପ ସହିତ 3ଟି ଅସ୍ଥାୟୀ ହ୍ୟାଚେରୀ ପ୍ରସ୍ତୁତ କରାଯାଇଛି। ଯେଉଁ କଇଁଛମାନେ କୂଳକୁ ଆସି ଅଣ୍ଡା ପ୍ରଦାନ କରିବେ, ବନ କର୍ମଚାରୀମାନେ ଏହାକୁ ଏକାଠି କରି ଏହି ହ୍ୟାଚେରୀରେ ରଖିବେ। ବିଶେଷ କରିକି ଅସ୍ତରଙ୍ଗର ପାରମ୍ପରିକ ମତ୍ସ୍ୟଜୀବୀମାନେ ଏହାଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଥିବା ନେଇ ଅଭିଯୋଗ ହୋଇଛି।
କିଛି କ୍ୟାମ୍ପ କରିଛନ୍ତି, ଯେଉଁଟାକି କଇଁଚ ଅଣ୍ଡା ଦେଲା ପରେ ସେମାନେ ସେଟାକୁ ହ୍ୟାଚେରୀରେ ତାଙ୍କର କଲେକ୍ସନ୍ କରି ରଖିବେ। ତେଣୁ ସେଥିପାଇଁ ସେ ପଦକ୍ଷେପ ନେଇଛନ୍ତି। ସେ ସମୟରେ କଇଁଚମାନେ ଆସୁ ଯାଉଥିଲେ ନଭେମ୍ବର ମାସରୁ। ଏବେ ପାଣିପାଗ ପରିବର୍ତ୍ତନ ପାଇଁକା, ଜଳବାୟୁ ପରିବର୍ତ୍ତନ ନେଇ ବର୍ତ୍ତମାନ କଇଁଚ ନଭେମ୍ବର ମାସରେ ଆସିବା ଯାହା ଗୋଟେ ଗୋଟେ ଦେଖାଯାଉଛି, କିନ୍ତୁ ସେମାନେ ଆସିଲା ବେଳକୁ ଡିସେମ୍ବର ମାସ ହେଇଯାଉଛି, ଯାହାଫଳରେ ତାଙ୍କର ନେଷ୍ଟିଂ ପିରିୟଡ଼ଟା ବି ଚେଞ୍ଜ ହେଇକରି ଯେଉଁଟା ଫେବୃଆରୀ ମାସରେ ହେଉଥିଲା, ସେ ବି ବର୍ତ୍ତମାନ ମେ ମାସକୁ ପଳେଇଲାଣି। ତେଣୁ ସେଥିପାଇଁ ଏବେଠୁ ସେମାନେ କିନ୍ତୁ ତାଙ୍କର ବିଧି ବ୍ୟବସ୍ଥା ଆରମ୍ଭ କରିଛନ୍ତି ବନ ବିଭାଗ।
ସରକାରଙ୍କ ଉପରେ ଆମର ଦାବି ରହିବ, ଗୋଟେ ପରିବାର ଚଳିବାକୁ ଆମେ ଗୋଟେ ଗୋଟେ ଜଣେ ଆସୁଛୁ ମାଛ ମାରିବାକୁ, ଆମ ଉପରେ ଆହୁରି 5 ଜଣ ମାନେ ଡିପେଣ୍ଡ କରୁଛନ୍ତି। ଯେମିତି ଆମ 5 ଜଣ ପରିବାର ଆମର କେମିତି ଚଳିପାରିବେ, ତା ପାଇଁ ବ୍ୟବସ୍ଥା କରିକି କଇଁଚ ସୁରକ୍ଷା ପାଇଁ ଆମକୁ ବନ୍ଦ କରନ୍ତୁ, ସେଥିରେ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମ ପରିବାର କେମିତି ଚଳିବେ, ଏ ଅନୁକମ୍ପା ରାଶି ଆହୁରି ଟିକେ ଅଧିକ କରିବା ପାଇଁ ସରକାର ତାଙ୍କ ହିସାବରେ, ଆଜିର ବଜାର ଦରଦାମ ହିସାବରେ ଯେମିତି ପରିବାର ଚଳିବେ, ସେଇ ହିସାବରେ କିଛି କଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ଏ ଯେଉଁ କଇଁଚ ଧରିବେ ବୋଲି, କଇଁଚ ସୁରକ୍ଷିତ ପାଇଁ କରିବା ବେଳକୁ ଆମ ମତ୍ସ୍ୟଜୀବୀମାନଙ୍କୁ ବନ୍ଦ କଲେଣି ମେରାଇନ୍ ଲୋକମାନେ। ଆମେ କେମିତି କ'ଣ ପରିବାର ଆମେ ସବୁ ବଞ୍ଚିବୁ, ଏଇ କଥା ଆମେ ଭାବୁଛୁ। ସରକାର ଯେତିକି ଆମେ ଦେଉଛୁ, ସେତିକିରେ ପ୍ରତିପୋଷଣ ଆମ ଇଚ୍ଛା ବି ନୁହଁ। ଆମ ପିଲାମାନେ ଯଦି ଚଳୁଛନ୍ତି, ଆମେ ତାଙ୍କ ପାଇଁ ବି ଖର୍ଚ୍ଚ ବି ଯୋଗେଇ ବି ପାରୁନୁ। ଏ ଯେଉଁ 15,000 ଟଙ୍କା ଦେଲେ ଆମେ କ'ଣ ବା କରିବୁ? 15, 7-8 ମାସ କେମିତି କ'ଣ ବଞ୍ଚିବୁ? ଆମକୁ ସେଇ କଥା ଏ ସରକାର ନିଜେ ଜାଣନ୍ତୁ, କେମିତି ମତ୍ସ୍ୟଜୀବୀ କୂଳ କେମିତି କ'ଣ ଆମେ ବଞ୍ଚିବୁ, ସେଇଗୁଡ଼ା ସେ ଚିନ୍ତା କରିକିରି ମନରେ ଆମ ମତ୍ସ୍ୟଜୀବୀ କୂଳକୁ ସେ
ଆଜିଠୁ 7 ମାସ ପାଇଁ ଅଲିଭ୍ ରିଡ୍ଲେ କଇଁଛଙ୍କର ପ୍ରଜନନ ଋତୁ ଆରମ୍ଭ ହୋଇଛି। ଏପ୍ରିଲ 31 ତାରିଖ ପର୍ଯ୍ୟନ୍ତ ଅଲିଭ୍ ରିଡ୍ଲେ କଇଁଛଙ୍କର ସୁରକ୍ଷା, ପ୍ରଜନନ ପାଇଁ କଟକଣା ଲାଗିବ। ସମୁଦ୍ର କୂଳଠାରୁ 20 କିଲୋମିଟର ମଧ୍ୟରେ ଟ୍ରଲରମାନଙ୍କର ମାଛ ଧରା ଉପରେ କଟକଣା ଲଗାଯାଇଛି। ପାରମ୍ପରିକ ମତ୍ସ୍ୟଜୀବୀମାନେ କୂଳଠାରୁ 5 କିଲୋମିଟର ବାହାରେ ମାଛ ମାରିପାରିବେ। ସେଥିପାଇଁ ପୁରୀ ବନ୍ୟପ୍ରାଣୀ ବିଭାଗ ଅଲିଭ୍ ରିଡ୍ଲେଙ୍କର ସୁରକ୍ଷା ପାଇଁ ପଦକ୍ଷେପ ଆରମ୍ଭ କରିଛନ୍ତି। ଅସ୍ତରଙ୍ଗ ଉପକୂଳରେ 5ଟି ଅନସୋର କ୍ୟାମ୍ପ ସହିତ 3ଟି ଅସ୍ଥାୟୀ ହ୍ୟାଚେରୀ ପ୍ରସ୍ତୁତ କରାଯାଇଛି। ଯେଉଁ କଇଁଛମାନେ କୂଳକୁ ଆସି ଅଣ୍ଡା ପ୍ରଦାନ କରିବେ, ବନ କର୍ମଚାରୀମାନେ ଏହାକୁ ଏକାଠି କରି ଏହି ହ୍ୟାଚେରୀରେ ରଖିବେ। ବିଶେଷ କରିକି ଅସ୍ତରଙ୍ଗର ପାରମ୍ପରିକ ମତ୍ସ୍ୟଜୀବୀମାନେ ଏହାଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଥିବା ନେଇ ଅଭିଯୋଗ ହୋଇଛି।
କିଛି କ୍ୟାମ୍ପ କରିଛନ୍ତି, ଯେଉଁଟାକି କଇଁଚ ଅଣ୍ଡା ଦେଲା ପରେ ସେମାନେ ସେଟାକୁ ହ୍ୟାଚେରୀରେ ତାଙ୍କର କଲେକ୍ସନ୍ କରି ରଖିବେ। ତେଣୁ ସେଥିପାଇଁ ସେ ପଦକ୍ଷେପ ନେଇଛନ୍ତି। ସେ ସମୟରେ କଇଁଚମାନେ ଆସୁ ଯାଉଥିଲେ ନଭେମ୍ବର ମାସରୁ। ଏବେ ପାଣିପାଗ ପରିବର୍ତ୍ତନ ପାଇଁକା, ଜଳବାୟୁ ପରିବର୍ତ୍ତନ ନେଇ ବର୍ତ୍ତମାନ କଇଁଚ ନଭେମ୍ବର ମାସରେ ଆସିବା ଯାହା ଗୋଟେ ଗୋଟେ ଦେଖାଯାଉଛି, କିନ୍ତୁ ସେମାନେ ଆସିଲା ବେଳକୁ ଡିସେମ୍ବର ମାସ ହେଇଯାଉଛି, ଯାହାଫଳରେ ତାଙ୍କର ନେଷ୍ଟିଂ ପିରିୟଡ଼ଟା ବି ଚେଞ୍ଜ ହେଇକରି ଯେଉଁଟା ଫେବୃଆରୀ ମାସରେ ହେଉଥିଲା, ସେ ବି ବର୍ତ୍ତମାନ ମେ ମାସକୁ ପଳେଇଲାଣି। ତେଣୁ ସେଥିପାଇଁ ଏବେଠୁ ସେମାନେ କିନ୍ତୁ ତାଙ୍କର ବିଧି ବ୍ୟବସ୍ଥା ଆରମ୍ଭ କରିଛନ୍ତି ବନ ବିଭାଗ।
ସରକାରଙ୍କ ଉପରେ ଆମର ଦାବି ରହିବ, ଗୋଟେ ପରିବାର ଚଳିବାକୁ ଆମେ ଗୋଟେ ଗୋଟେ ଜଣେ ଆସୁଛୁ ମାଛ ମାରିବାକୁ, ଆମ ଉପରେ ଆହୁରି 5 ଜଣ ମାନେ ଡିପେଣ୍ଡ କରୁଛନ୍ତି। ଯେମିତି ଆମ 5 ଜଣ ପରିବାର ଆମର କେମିତି ଚଳିପାରିବେ, ତା ପାଇଁ ବ୍ୟବସ୍ଥା କରିକି କଇଁଚ ସୁରକ୍ଷା ପାଇଁ ଆମକୁ ବନ୍ଦ କରନ୍ତୁ, ସେଥିରେ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମ ପରିବାର କେମିତି ଚଳିବେ, ଏ ଅନୁକମ୍ପା ରାଶି ଆହୁରି ଟିକେ ଅଧିକ କରିବା ପାଇଁ ସରକାର ତାଙ୍କ ହିସାବରେ, ଆଜିର ବଜାର ଦରଦାମ ହିସାବରେ ଯେମିତି ପରିବାର ଚଳିବେ, ସେଇ ହିସାବରେ କିଛି କଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ଏ ଯେଉଁ କଇଁଚ ଧରିବେ ବୋଲି, କଇଁଚ ସୁରକ୍ଷିତ ପାଇଁ କରିବା ବେଳକୁ ଆମ ମତ୍ସ୍ୟଜୀବୀମାନଙ୍କୁ ବନ୍ଦ କଲେଣି ମେରାଇନ୍ ଲୋକମାନେ। ଆମେ କେମିତି କ'ଣ ପରିବାର ଆମେ ସବୁ ବଞ୍ଚିବୁ, ଏଇ କଥା ଆମେ ଭାବୁଛୁ। ସରକାର ଯେତିକି ଆମେ ଦେଉଛୁ, ସେତିକିରେ ପ୍ରତିପୋଷଣ ଆମ ଇଚ୍ଛା ବି ନୁହଁ। ଆମ ପିଲାମାନେ ଯଦି ଚଳୁଛନ୍ତି, ଆମେ ତାଙ୍କ ପାଇଁ ବି ଖର୍ଚ୍ଚ ବି ଯୋଗେଇ ବି ପାରୁନୁ। ଏ ଯେଉଁ 15,000 ଟଙ୍କା ଦେଲେ ଆମେ କ'ଣ ବା କରିବୁ? 15, 7-8 ମାସ କେମିତି କ'ଣ ବଞ୍ଚିବୁ? ଆମକୁ ସେଇ କଥା ଏ ସରକାର ନିଜେ ଜାଣନ୍ତୁ, କେମିତି ମତ୍ସ୍ୟଜୀବୀ କୂଳ କେମିତି କ'ଣ ଆମେ ବଞ୍ଚିବୁ, ସେଇଗୁଡ଼ା ସେ ଚିନ୍ତା କରିକିରି ମନରେ ଆମ ମତ୍ସ୍ୟଜୀବୀ କୂଳକୁ ସେ।